ଏ ହେଉଛି ଦେଶୀ ପହଣା ମାଛ। ଏଥିରେ ମୁଁ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ବିହନ କଡ଼େଇ ପୁରା ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇବା। ଦେଶୀ ପହଣା ମାଛ। ଦେଖନ୍ତୁ, ମାଛ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏଠି ଆଉ ଯେଉଁ ମାଛ ଅଛି, ମାଛ ମୁଣ୍ଡ, ବିହନ, ତାକୁ ବି ଆମେ ଭାଜିବା। କାହାକୁ ମାଛ ମୁଣ୍ଡ ଭଲ ଲାଗେ କମେଣ୍ଟ କରି ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗେ। ଗୋଟେ ପାଖ ତ ହେଇଗଲାଣି, ଆର ପାଖଟା ହେଇଗଲେ ତାପରେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମାଛ ମୁଣ୍ଡ ଏବେ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ମାଛ ବିହନ ଭାଜିବା। ଇଏ ଆଉ ଟିକେ ଭଲ ଭାବରେ ହେବ। ମାଛ ବିହନ ଭଜା ବି ହେଇଗଲାଣି। ଏବେ ଆମେ ତେଲ ପକାଇବା ଆଉ ଦେଶୀ ପହଣା ମାଛ ଝୋଳ କରିବା। ତେଲ ତ ପୁରା ଗରମ ହେଇଗଲାଣି। ଏଠି ମୁଁ ଡାଲଚିନି ଆଉ ଗୁଜୁରାତି ତାକୁ ଅଧା ଛେଚିକି ରଖିଥିଲି, ତାକୁ ପକାଇଦେବା। ଏଇଟା ପ୍ରଥମେ ପକାଇଲେ ଟେଷ୍ଟଟା ଭଲ ଆସେ ଆଉ ବାସ୍ନା ବି ଭଲ ହୁଏ। ପିଆଜ ପକାଇବା। ତେଜପତ୍ର, ସୋରିଷ, ଅଦା ରସୁଣ ପେଷ୍ଟ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଆମେ କଟା ବିଲାତି ପକାଇବା। ତାପରେ ଲୁଣ ହଳଦୀ ପକାଇବା।
ହଳଦୀ, ତାପରେ ଧନିଆ ପାଉଡ଼ର ପକାଇବା। ଏବେ ଆମର ବିଲାତି ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେବା। ମାଛ ଝୋଳ ହେବ, ସେଥିପାଇଁ ଝୋଳ ପାଇଁ ଆମେ ଯେତିକି ପାଣି ଆବଶ୍ୟକ ସେତିକି ଦେବା। ପାଣିଟା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ମାଛ ପକାଇବା। ଏବେ ଆମେ ମାଛ ପକାଇବା। 3ଟା ଆମ୍ବୁଲ ଦେଇଛି, ଭଲ ଲାଗିବ, ଟେଷ୍ଟ ବି ବଢ଼ିଆ ଆସିବ। ଚୁଲିରେ ରୋଷେଇ କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ହେବ ଆଉ ଦେହ ପାଇଁ ବି ବହୁତ ଭଲ। କିଛି ସମୟ ଫୁଟିଗଲା ପରେ ତାପରେ ଆମର ପ୍ରସ୍ତୁତ ହେଇଯିବ ଦେଶୀ ପହଣା ମାଛ ଝୋଳ। ଘରୋଇ ଗରମ ମସଲା, ଏହାର ଟେଷ୍ଟ ବହୁତ ବଢ଼ିଆ, ବାସ୍ନା ବି ଭଲ ହେବ। ଅଳ୍ପ ଲୁଣ ଦେବା। ରେଡ଼ି ହେଇଗଲା ଦେଶୀ ମାଛ ଝୋଳ।